ହାଏ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ଯାଉଛି କାଠ ଆଣିବା ପାଇଁ। ତ ଆଜି ଆପଣଙ୍କୁ ଦେଖେଇବି ଆମ ଗାଁ ଜଙ୍ଗଲ। ତ ମୁଁ ଏବେ ପହଞ୍ଚିଲି ଫାଇନାଲି ଆମ ଗାଁର ଜଙ୍ଗଲ ପାଖରେ। ଏଇଟା ହେଉଛି ବାଦେମାହା କୁହନ୍ତି। ଏଇ ଗଛଟା ହେଉଛି ବଡ଼ ଶିମିଳି ଗଛଟେ, ଦେଖନ୍ତୁ। ଆଉ ଏଠି ଅଛି ଆମର ଗୋଟେ ଚୁଆଁ, ଯେଉଁଟାକି ପାଣି ସବୁବେଳେ ରହିଥାଏ, ଏମିତିକି ଖରା ଦିନ ବି ରହିଥାଏ। ତ ଆମେ ଏଠି ଆମ୍ବ ବି ଗୋଟେଇବା ପାଇଁ ଆସୁ। ଏଗୁଡ଼ାକ ସବୁ ଆମ୍ବ ଗଛ। ଏଠି ଯେତେବେଳେ ଆମ୍ବ ଗଛ ଅଛି, ଗୋଟେଇବା ପାଇଁ ଯେଉଁ ଆସୁ ଆମେ, ଶୋଷ ହେଲେ ଏ ଚୁଆଁର ପାଣି ପିଇଦେଉ। ଆଉ ଆମେ ଜଙ୍ଗଲକୁ କାଠ ନେଇକି ଏପଟେ ଆସୁ, ଆଉ ଏପଟେ ବି ଯାଆନ୍ତି। କାଠ ନେଇକି ଆସିଲେ ବି ଲୋକ ହାଲିଆ ହେଇକି ଗଛରେ ରଖନ୍ତି ଆଉ ଏଠିର ପାଣି ପିଅନ୍ତି ଏ ଚୁଆଁର। ଆମ ଗାଁର ରେଷ୍ଟ ଜାଗାଟା ବଣରୁ ଆସିଲା ବେଳେ। ତ ମୁଁ ଏଠୁ ଆହୁରି ଆଗକୁ ଯିବି। ମୁଁ ଯେତେବେଳେ ବି ଜଙ୍ଗଲକୁ ଯାଏ, ତ ମୁଁ ସବୁବେଳେ ଦେଖି ଦେଖି ଯାଏ ଯେ ମୋତେ କୁଆଡ଼େ ଛତୁ ମିଳିବ, କିନ୍ତୁ ମୋତେ ଛତୁ କେବେ ବି ମିଳେନି। ହେଲେ ଆମ ଘରଠୁ ମୁଁ 1 କିଲୋମିଟର ଚାଲିକି ଆଇଛି। ମା କହିଲେ ଏଠି କେଉଁଠି ରଖିଦେଇଛି କାଠ, ସୋ ମୁଁ ତ ଦେଖିପାରୁନି, ଖୋଜୁଛି। ଏବେ ପହଞ୍ଚିଗଲି ଆମ କାଠ ପାଖକୁ। ଏଇଟା କାଠ ମା ବାନ୍ଧିକି ରଖିଦେଇଛନ୍ତି, ଆଉ ଏଇଟା ଅଛି। ତ ମୁଁ ଏବେ ୟାକୁ ଭୁଇଁବି ଆଉ ଘରକୁ ଯିବି। ତ ଫାଇନାଲି ମୁଁ କାଠ ଭୁଇଁଲି, ଏବେ ଚାଲିବି ଘରକୁ। ଘରକୁ ଯାଉଛି। ଏବେ କାଠ ରଖିବା ଜାଗାକୁ ପହଞ୍ଚିଲି। ତ ଫାଇନାଲ୍ ପହଞ୍ଚିଗଲି। ଏଠି ଆମେ କାଠ ରଖୁଛୁ, ଏଠି ରଖିବି। ତ ଆମ ଘର ସିଆଡ଼େ, ଏବେ ଘରକୁ ଯିବି। ଆମ ଛୋଟୁ ବାବା ଆ ପିଲା ସ୍କୁଲ ଗଲାନି, ତାପରେ ଖାଲି ମୋବାଇଲରେ ପଶିଛି। ଏଥର ପାଠ।
ଏଇଟା ପିଠା ଆମ ମା ରାନ୍ଧିଛନ୍ତି।
ଆଙ୍ଗା ମୋ ମା ହାଇ ନୁମ୍ ତ। ପଣସ କଦମ କେତେ ମା ଯା ସେଇଟା ତାଇ ମାଇକି। ତ ଆଜି ଆମର ପଣସ ଖୁଦ ତରକାରୀ ହେଇଛି। ଏଇଟା ହେଉଛି ଲାଷ୍ଟ ପଣସ, ଗୋଟେ ଗଛରେ ଥିଲା, ତାକୁ ଟାଣିକି ରନ୍ଧା ହେଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଆଉ ମୁଁ ଯାହା ବି ଯଦି ଭୁଲ କରୁଛି, ମିଷ୍ଟେକ୍ କରୁଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର କ'ଣ ଭଲ ଲାଗିଲା ଆଉ କେଉଁଟା ମିଷ୍ଟେକ୍ ହେଉଛି, ସେଇଟା ଜଣାଇବେ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ସେ ଉପରେ ବି କମେଣ୍ଟ କରିବେ। Thank you.